ଜଗଲପୁର ଏକ ଛୋଟ ସହର ଥିଲା। ଏଇ ସହରରେ ଦୁଇଟି ନୌଜବାନ ରହୁଥିଲେ, ବିବେକ ଆଉ ପ୍ରଦୀପ। ଦୁଇ ଜଣ ଏକା ବୟସର ଥିଲେ ଆଉ ଗୋଟେ କଲେଜରେ ହିଁ ପଢ଼ୁଥିଲେ। ଆଉ ତା ସହିତ ଦୁଇ ଜଣ ପଡ଼ୋଶୀ ବି ଥିଲେ। କିନ୍ତୁ ଦୁଇ ଜଣଙ୍କ ଭିତରେ ଗୋଟେ ଅନ୍ତର ଥିଲା, ପଇସାର। ରାହୁଲର ବାପା ପ୍ରଦୀପ ଜଣେ ବିଜନେସମ୍ୟାନ୍ ଥିଲେ ଆଉ ତାଙ୍କ ପାଖରେ ବହୁତ ପଇସା ଥିଲା।
ଡ୍ୟାଡ୍, ମତେ ଗୋଟେ ନୂଆ ବାଇକ୍ ଦରକାର। ହଁ, ମୁଁ ମୋର ସେକ୍ରେଟାରୀକୁ କହିଦେଇଛି, ତମର ନୂଆ ବାଇକ୍ ଜଲ୍ଦି ଆସିଯିବ।
ସେଇଠି ବିବେକର ବାପା ଦୀପକ ଗୋଟେ ଛୋଟ କମ୍ପାନୀରେ ଜବ୍ କରୁଥିଲେ।
ବାପା, ମୁଁ ମୋର ସାଇକେଲକୁ ରିପେୟାର କରିଦେଇଛି। କାଲିଠାରୁ ମୁଁ ସେଥିରେ କଲେଜ ଯିବି। ଭାବିଥିଲି ଯେ ତତେ ଗୋଟେ ନୂଆ ବାଇକ୍ ଦେବି, କିନ୍ତୁ ଟଙ୍କାଟିଏ ମୁଁ ଜମା କରିପାରିଲିନି। କିଛି କଥା ନାହିଁ ବାପା, ଆପଣ ମୋର ପାଠପଢ଼ାର ଖର୍ଚ୍ଚ ଉଠାଉଛନ୍ତି, ଏହା ବହୁତ ବଡ଼ କଥା। ଆଉ ଯେବେ ମୁଁ ପାଇଲଟ ହେଇଯିବି, ସେତେବେଳେ ଆମ ପାଖରେ କୌଣସି ଜିନିଷର କମି ହବନି। ଆପଣଙ୍କୁ, ମମିଙ୍କୁ ଆଉ ସମସ୍ତଙ୍କୁ ମୁଁ ପ୍ଲେନରେ ବୁଲେଇବି। ହଁ, ଆମେ ବି ସଉକରେ ବୁଲିବା।
ଆଉ ତାପରେ ମୁଁ ମୋ ଘର ଲୋକଙ୍କୁ ବି ନେଇକି ଆସିବି। ତାଙ୍କୁ ବି ତ ଜଣା ପଡ଼ିବା ଦରକାର ଯେ ମୋ ପୁଅ ପାଇଲଟ ବନିଯାଇଛି।
ନେଇ ଆସିବ, ସମସ୍ତଙ୍କୁ ନେଇ ଆସିବ।
ଏହି ଛୋଟ ପରିବାରର ଏହା ହିଁ ସ୍ୱପ୍ନ ଥିଲା ଯେ ତାଙ୍କ ପୁଅ ପାଇଲଟ ହବ। ରାହୁଲକୁ ବିବେକ ଟିକେ ବି ସହିପାରୁନଥିଲା। ସେ ସବୁବେଳେ ତାକୁ ହଇରାଣ କରିବାକୁ ଚେଷ୍ଟା କରୁଥିଲା।
ଆରେ ଫାଟିଚାର, କୁଆଡ଼େ ଯାଉଛୁ? ମୋର କୋଚିଂ କ୍ଲାସ୍। ଆରେ କାହିଁକି ବେକାରରେ ପଇସା ବର୍ବାଦ କରୁଛୁ? ଏତେ ପାଠ ପଢିକି ବି ତତେ ଖାଲି ଚାକିରି ହିଁ କରିବାର ଅଛି? ତୁ କହିବୁ ଯଦି ବାପାଙ୍କୁ କହିବି, ସିଏ ତତେ କୌଣସି ଛୋଟ ମୋଟ ଚାକିରି କରେଇଦେବେ। ମତେ ଦରକାର ନାହିଁ ତୋର ଚାକିରି, ମତେ ପାଇଲଟ ହବାର ଅଛି। ଆଉ ଦିନେ ମୁଁ ନିଶ୍ଚୟ ପାଇଲଟ ବନିବି। ପାଇଲଟ ପୁଣି ତୁ? ନିଜ ଯୋଗ୍ୟତା ଠାରୁ କିଛି ବେଶୀ ବଡ଼ ସ୍ୱପ୍ନ ତ ଦେଖିଦେଇନୁ ତୁ ବୋଧେ। କିନ୍ତୁ ମୋର ବିଶ୍ୱାସ ଅଛି ଯେ ମୋର ଏହି ସ୍ୱପ୍ନ ନିଶ୍ଚୟ ପୂରା କରିକି ରହିବି। ଏବେ ମୁଁ ଆସୁଛି, ବାଏ।
ରାହୁଲ ବିବେକକୁ ବହୁତ ଈର୍ଷା କରୁଥିଲା। ବିବେକ ପାଖରେ କିଛି ବି ନଥିଲା, ନା ମେହେଙ୍ଗା ବାଇକ୍ ନା ଆଉ କୌଣସି ଜିନିଷ, କିନ୍ତୁ ତଥାପି ସେ ଖୁସି ଥିଲା। କଲେଜରେ ସେ ସମସ୍ତଙ୍କର ଚାହିଦା ଥିଲା।
ଦିନେ ମୁଁ ତୋର ଏ ସବୁ କିଛି ଛଡ଼େଇ ନେବି।
ବିବେକ ତାର ସ୍ୱପ୍ନ ସତ କରିବାକୁ ଚେଷ୍ଟା କରି ଚାଲିଥିଲା। ସେ ଏକ୍ଜାମ ପାସ୍ ବି କରିନେଲା।
ମା, ଏବେ ବାସ୍ ଖାଲି ଫିଜିକାଲ ଟେଷ୍ଟ ବାକି ଅଛି। ସେଥିରେ ବି କିଛି ଦିନ ଭିତରେ ମୁଁ ପାସ୍ କରିଯିବି ଆଉ ପୁଣି ମୁଁ ପ୍ଲେନ୍ ଚଲେଇବା ଶିଖିଯିବି।
ହଁ, କାହିଁକି ନୁହେଁ?
ଏଥିପାଇଁ ଆମକୁ ଭଗବାନଙ୍କୁ ଧନ୍ୟବାଦ ଦେବା ଦରକାର। ବିଲକୁଲ।
ବିବେକ ଆଉ ତାର ପରିବାର ବହୁତ ଖୁସି ଥିଲେ। ଆଉ ଏଠାରେ କଲେଜରେ,
ଆରେ ରାହୁଲ, ତମେ ଶୁଣିଲ କି? କଣ? ସେ ଆମ ବିବେକ ନା, ସେ ପାଇଲଟ ଏକ୍ଜାମ ପାସ୍ ହେଇଯାଇଛି। ଏବେ ତାର ଫିଜିକାଲ ଟେଷ୍ଟ ଖାଲି ବାକି ଅଛି। ସେ ତାକୁ ବି ପାସ୍ କରିଯିବ। ବନ୍ଦା ଯାହା କହିଥିଲା କରିକି ବି ଦେଖେଇଲା।
ଏହା ଶୁଣି ରାହୁଲ ମନେ ମନେ ଜଳି ଯାଉଥିଲା। ସେ ଚାହୁଁନଥିଲା ଯେ ବିବେକ ସାଙ୍ଗରେ କିଛି ବି ଭଲ ହଉ ବୋଲି।
ପାଇଲଟ ତ ସେତେବେଳେ ହବୁ ନା, ଯେତେବେଳେ ତୁ ଫିଜିକାଲ ଟେଷ୍ଟ ପାସ୍ କରିପାରିବୁ।
ଆଉ ରାହୁଲ ତାର ବୁଦ୍ଧିରେ ଯୋଜନା ବନେଇଦେଲା। ସେଦିନ ସନ୍ଧ୍ୟାରେ ଯେତେବେଳେ ବିବେକ ତାର ସାଇକେଲରେ ତାର ଡେଲି ରାସ୍ତାରେ ଘରକୁ ଯାଉଥିଲା, ସେତେବେଳେ ରାହୁଲ ତାର କାରରେ ଧକ୍କା ମାରିଦେଲା।
ଆରେ ମରିଗଲି, ମରିଗଲି, ବଞ୍ଚାଅ, କିଏ ଅଛ, ବଞ୍ଚାଅ ମତେ! ଆହ!
ଆଉ ପୁଣି ରାହୁଲ ଜୋରରେ ଗାଡ଼ି ଚଲେଇ ତା ଘରକୁ ଚାଲିଗଲା। କାରର ଟାୟାରରେ ଲାଗିଥିବା ରକ୍ତ ଦେଖି ରାହୁଲର ବାପା ପ୍ରଦୀପ ଚମକି ପଡ଼ିଲେ। ସେ ବୁଝିଗଲେ ଯେ ନିଶ୍ଚୟ କିଛି ନା କିଛି ହେଇଛି। ଯେତେବେଳେ ସେ ରାହୁଲର ରୁମକୁ ଗଲେ ତ ସେ ଦେଖିଲେ ଯେ ରାହୁଲ କିଛି ଜୋରେ ଜୋରେ ହସୁଥିଲା।
ଏବେ କେମିତି ହବୁ ତୁ ପାଇଲଟ? ପାଇଲଟ କଣ, ଏବେ ତୁ ଗୋଡ଼ରେ ଚାଲିବା ଲାୟକ ବି ରହିଲୁନି। ଏବେ ତୁ ପାଦରେ ଚାଲିପାରିବୁ ନାହିଁ। ଏ ତୁ କଣ କହୁଛୁ? ତୁ କଣ କରିଛୁ? କାହାର ଆକ୍ସିଡେଣ୍ଟ କରିଛୁ?
ରାହୁଲ ତାର ବାପାଙ୍କୁ ସବୁ କିଛି କହିଲା।
ସେ ବିବେକ ମୋ ଠାରୁ ସବୁ ଜିନିଷରେ ଭଲ ଥିଲା, ମୋ ଠାରୁ ବେଶୀ ପପୁଲାର ଥିଲା। ଏବେ ସବୁ ସରିଗଲା। ଏବେ ନା ସେ ପାଇଲଟ ବନିବ, ନା ତା ବିଷୟରେ କେହି କଥା କହିବେ। ଆରେ ମୂର୍ଖ, ନିଜ ଜଲସିରେ ତୁ କାହାର ଜୀବନ ବର୍ବାଦ କରିଦେଲୁ। ସେ ପିଲା ଯିଏ ବି ହଉ, ତା ପରିବାର ଉପରେ କ'ଣ ବିତୁଥିବ। ତତେ ମୁଁ ସବୁ କିଛି ଦେଲି, କିନ୍ତୁ ତତେ ଗୋଟେ ଭଲ ମଣିଷ କରିପାରିଲି ନାହିଁ। ଲଜ୍ଜା ଲାଗୁଛି ତୋ ଭଳି ସନ୍ତାନ ପାଇଁ। ଆଜିଠାରୁ ମୁଁ ମୋର ସବୁ ସମ୍ପତ୍ତିରୁ ତତେ ବାହାର କରୁଛି। ତତେ ଗୋଟେ ଟଙ୍କା ବି ମିଳିବ ନାହିଁ, ବୁଝିଲୁ?
ରାହୁଲର ବାପା ବିବେକକୁ ଦେଖିବାକୁ ହସ୍ପିଟାଲକୁ ଗଲେ। ବିବେକର ଗୋଟେ ହାତ ଭାଙ୍ଗି ଯାଇଥିଲା।
ଏସବୁ ମୋର ଭୁଲ ଅଟେ।
ମୋତେ କ୍ଷମା କରିଦିଅ ପୁଅ, ମୁଁ ମୋର ପୁଅକୁ ଭଲ ସଂସ୍କାର ଦେଇପାରିଲି ନାହିଁ। ତାକୁ ତମ ଉପରେ ଈର୍ଷା ଥିଲା, ଆଉ ତମର ପାଇଲଟ ହେବାର ସ୍ୱପ୍ନ ଯେମିତି କେବେ ପୂରଣ ନ ହଉ ଏହା ଭାବିକି ସେ ଏସବୁ କରିଛି। କ'ଣ ହେଲା? ହଁ, କିନ୍ତୁ ତମେ ଚିନ୍ତା କରନି, ମୁଁ ତମର ଚିକିତ୍ସା ବଡ଼ରୁ ବଡ଼ ଡକ୍ଟରଙ୍କ ପାଖରେ ହିଁ କରିବି। ତମର ସ୍ୱପ୍ନ ନିଶ୍ଚୟ ପୂରଣ ହବ, ତମେ ପ୍ଲେନ୍ ନିଶ୍ଚୟ ଚଲେଇବ। କିନ୍ତୁ କେମିତି ଅଙ୍କଲ? ଦୁନିଆ ବହୁତ ଆଡଭାନ୍ସ ହେଇଯାଇଛି ପୁଅ, ମୋ ଉପରେ ଭରସା ରଖ, ମୁଁ ତୋର ସ୍ୱପ୍ନ ନିଶ୍ଚୟ ପୂରା କରିବି। ଠିକ୍ ଅଛି ଅଙ୍କଲ।
ପ୍ରଦୀପ ଦୀପକ ଆଉ ଶାରଦାଙ୍କ ପାଦ ତଳେ ପଡ଼ିଗଲା। ସେ ତାର ପୁଅର କ୍ରୂରତା ପାଇଁ ଲଜ୍ଜିତ ଥିଲା। ସେହିଦିନ ବିବେକକୁ ଗୋଟେ ବଡ଼ ହସ୍ପିଟାଲକୁ ସିଫ୍ଟ କରାଗଲା। ସେଠାରେ ସ୍ପେଶାଲିଷ୍ଟ ବିବେକର ଟେଷ୍ଟ କଲେ।
ତାଙ୍କର ହାତ କାମ କରୁନି, ତାଙ୍କୁ ଠିକ୍ କରାଯାଇପାରିବ ନାହିଁ ସାର୍। ଏବେ ଗୋଟିଏ ହିଁ ଅପସନ୍ ଅଛି, ରୋବୋଟିକ୍ ହ୍ୟାଣ୍ଡ। ଯାହା ବି କରିବାକୁ ପଡ଼ିବ, ଯେତେ ବି ଖର୍ଚ୍ଚ ହଉ, କିଛି ପ୍ରୋବ୍ଲେମ୍ ନାହିଁ। ଇଏ ମୋ ପୁଅ ଭଳି। ଠିକ୍ ଅଛି, ୟାକୁ ଆମେରିକା ନେଇଯିବାକୁ ହବ। ସେଠାରେ ପାଖାପାଖି 15 ଦିନରେ ତାକୁ ରୋବୋଟିକ୍ ଅଂଶ ଲଗେଇ ଦିଆଯିବ। ଠିକ୍ ଅଛି।
ସେହି ରାତିରେ ପ୍ରଦୀପ, ଦୀପକ, ଶାରଦା ଆଉ ବିବେକ ଆମେରିକା ପାଇଁ ବାହାରି ପଡ଼ିଲେ। ପରଦିନଠାରୁ ବିବେକର ସ୍କାନ୍ ଆରମ୍ଭ ହେଲା। ତାକୁ ବଡ଼ ମେସିନରେ ପୂରେଇ ଦେଲେ। କିଛି ଦିନ ପରେ ଜଣେ ଡକ୍ଟର ବିବେକକୁ ରୋବୋଟିକ୍ ଆର୍ମସ ଲଗେଇଦେଲେ। ଏବେ ବିବେକ ହାତ ହଲେଇ ପାରୁଥିଲା, ଜିନିଷ ଉଠେଇ ପାରୁଥିଲା ଆଉ ଲେଖି ବି ପାରୁଥିଲା।
ମା, ଦେଖ, ମୁଁ ସବୁ କିଛି କରିପାରିବି। ଆଉ ଏବେ ତମେ ପ୍ଲେନ୍ ବି ଚଲେଇ ପାରିବ। ସତରେ? ଏଇ ରହିଲା ଇଏ ତମ ପାଇଲଟ ଏକାଡେମୀର ଆଡମିସନ ଲେଟର। ସେହି ଏକାଡେମୀରେ ତମର ରୋବୋଟିକ୍ ହ୍ୟାଣ୍ଡ ପାଇଁ କୌଣସି ପ୍ରୋବ୍ଲେମ ବି ନାହିଁ।
ଭଗବାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି।
ଧନ୍ୟ ଅଟନ୍ତି ଆପଣ। ମୁଁ ଯେତେ ବି କରିଲେ କମ୍ ହବ। ମୋ ପୁଅ ଯାହା କରିଲା ତାହା ମୁଁ କେବେ ଠିକ୍ କରିପାରିବି ନାହିଁ। ବାସ୍ ଏତିକି ଚାହୁଁଛି, ଆପଣଙ୍କ ପରିବାରକୁ କୌଣସି କଷ୍ଟର ସାମ୍ନା କରିବାକୁ ନ ପଡ଼ୁ। ମୋତେ କ୍ଷମା କରିଦିଅନ୍ତୁ।
ପରଦିନ ସମସ୍ତେ ଇଣ୍ଡିଆକୁ ଫେରିଆସିଲେ। ପ୍ରଦୀପ ରାହୁଲକୁ ଘରୁ ବାହାର କରିଦେଇଥିଲା। ଭୋକ କ'ଣ ହେଇଥାଏ, ଗରିବୀ କ'ଣ ହେଇଥାଏ, ଏହା ସିଏ ସେବେ ବୁଝିପାରିଲା।
2 ଦିନରୁ ମୁଁ ଖାଦ୍ୟ ଖାଇନାହିଁ। ଯଦି ମୁଁ ମୋ ଘରେ ଥାନ୍ତି ତେବେ ଯାହା ମାଗିଥାନ୍ତି ତାହା ମିଳିଥାନ୍ତା।
ରାହୁଲ ଗୋଟେ ମନ୍ଦିର ବାହାରକୁ ଚାଲିଗଲା। ସେ ପ୍ରସାଦ ବାଣ୍ଟୁଥିଲା। ପ୍ରସାଦ ବାଣ୍ଟିବା ଲାଇନରେ ସେ ଭିକାରୀମାନଙ୍କୁ ଦେଖିଲା। ଗୋଟେ ଭିକାରୀର ହାତ ନଥିଲା। ସେ କେମିତି ପ୍ରସାଦ ଖାଉଥିଲା, ଏହା ଦେଖି ରାହୁଲର ଆଖିରେ ଲୁହ ଆସିଗଲା।
ଏହା ମୁଁ କ'ଣ କରିଦେଲି? ହେ ଭଗବାନ, ଈର୍ଷାରେ ମୁଁ ଅନ୍ଧ ହେଇଯାଇଥିଲି।
ଏବେ ରାହୁଲ ନିଜ ଭୁଲ ବୁଝିପାରିଥିଲା। ରାହୁଲ ବିବେକ ଘରକୁ ଗଲା ଆଉ ତା ଗୋଡ଼ ତଳେ ପଡ଼ିକି କ୍ଷମା ମାଗିଲା।
ମୁଁ ପାପ କରିଛି, ମୋତେ କ୍ଷମା କରିଦେ ବିବେକ, ମୋତେ କ୍ଷମା କରିଦିଅ। ଈର୍ଷାର ନିଆଁରେ ମୁଁ ଅନ୍ଧ ହେଇଯାଇଥିଲି।
ବିବେକ ତାର ରୋବୋଟିକ୍ ହାତରେ ରାହୁଲକୁ ଉଠେଇଲା। ଏହା ସବୁ ଦେଖି ରାହୁଲ ଆଶ୍ଚର୍ଯ୍ୟ ଥିଲା।
ତୁ ଅନୁତାପ କରୁଛୁ, ଏଇଟା ବହୁତ। ତୋ ବାପା ତୋର ଭୁଲକୁ ଠିକ୍ କରିବା ପାଇଁ ମୋର ବହୁତ ସାହାଯ୍ୟ କରିଲେ। ଏ ଦେଖ, ମୁଁ ସବୁ କିଛି କରିପାରିବି ଆଉ ଜଲ୍ଦି ପ୍ଲେନ୍ ବି ଚଲେଇବି।
ଏହା ଶୁଣି ରାହୁଲର ଚେହେରାରେ ହସ ଫୁଟି ଉଠିଲା। ଆଉ ବାସ୍ ସେତିକି ବେଳେ ତାର ବାପା ପ୍ରଦୀପ ସେଠାରେ ପହଞ୍ଚିଲେ।
ଅଙ୍କଲ, ଆପଣ ରାହୁଲକୁ କ୍ଷମା କରିଦିଅନ୍ତୁ। ଏବେ ସେ ବଦଳି ଯାଇଛି, ତାକୁ ତାର ଭୁଲ ପାଇଁ ପ୍ରାୟଶ୍ଚିତ ହୋଇଛି। ପ୍ଲିଜ୍ ଅଙ୍କଲ, ମୋ ପାଇଁ ତାକୁ କ୍ଷମା କରିଦିଅନ୍ତୁ। ଠିକ୍ ଅଛି।
ରାହୁଲ ତା ବାପାକୁ କାନ୍ଦି କାନ୍ଦି କ୍ଷମା ମାଗିଲା ଆଉ ପୁଣି ପ୍ରଦୀପ ତାକୁ ଘରକୁ ନେଇଗଲା। କିଛି ଦିନ ପରେ ବିବେକ ପାଇଲଟ ଏକାଡେମୀ ପହଞ୍ଚିଗଲା। ସେଠାରେ ତାର ଟ୍ରେନିଂ ଆରମ୍ଭ ହେଲା। କିଛି ମାସର ଟ୍ରେନିଂ ପରେ ବିବେକ ପ୍ଲେନ୍ ଚଲାଉଥିଲା। ସେ ବହୁତ ଖୁସି ଥିଲା। ତାର ସ୍ୱପ୍ନ ପୂରା ହେଉଥିଲା। ଆଉ ପାଖାପାଖି ଗୋଟେ ବର୍ଷ ପରେ ଦୀପକ, ଶାରଦା, ପ୍ରଦୀପ, ରାହୁଲ ସବୁ ଗୋଟେ ଫ୍ଲାଇଟ୍ରେ ଥିଲେ ଆଉ ଆନାଉନ୍ସମେଣ୍ଟ ହେଲା।
Hello everyone, this is your pilot Vivek Mehta ଏବଂ this is my first journey. Hope you have a wonderful ride.
ଏହା ଶୁଣି ଦୀପକ ଆଉ ଶାରଦାର ଆଖିରୁ ଲୁହ ବୋହିଗଲା।
କଂଗ୍ରାଚୁଲେସନ ଅଙ୍କଲ, ଆଜି ବିବେକର ଆକାଶର ସ୍ୱପ୍ନ ପୁରା ହେଲା। ହଁ, ବିବେକର ଆକାଶିକ ସ୍ୱପ୍ନ।
ପୁଣି ଆଉ କେବେ ବିବେକ ଅଟକି ନାହିଁ। ସେ ତାର ରୋବୋଟିକ୍ ହାତରେ ପ୍ଲେନ୍ ଉଡ଼େଇ ଚାଲିଲା। ଲକ୍ଷ୍ୟ ତାଙ୍କର ପୂରଣ ହେଇଥାଏ ଯାହାଙ୍କ ସ୍ୱପ୍ନରେ ଜୀବନ ଥାଏ। ପଙ୍ଖରେ କିଛି ହେଇନଥାଏ, ସାହସ ହିଁ ଉଡ଼ାନ ହେଇଥାଏ।